ସେ ଷଣ୍ଢକୁ ପୋତିଦେଲେ, ଏ ଷଣ୍ଢକୁ ଆଣିକି ବ୍ରିଜ ତଳେ
ବହୁତ ପାଟି ଖୋଲି ପାରୁନାହାନ୍ତି ପଶୁପକ୍ଷୀମାନେ, ସେ ବହୁତ କଷ୍ଟ ପାଉଛନ୍ତି।
ସିଏ ଆସିକି ଏଠି ପଡ଼ିକି କଷ୍ଟ ଯେଉଁ ପାଉଛନ୍ତି, ଆମେ ତ ବଞ୍ଚେଇ ପାରିବାନି, ଆମେ ତାଙ୍କୁ ଜାଣିଛେ। କିନ୍ତୁ ଆଟଲିଷ୍ଟ
ଉଦାର ମଣିଷ ପଣିଆର ନିଛକ ନମୁନା। ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ସମାଜ ସେବାରେ ଉତ୍ସର୍ଗୀକୃତ ମଣିଷ। ବିପନ୍ନ ଆହତ ଷଣ୍ଢମାନଙ୍କୁ ଚିକିତ୍ସା କରି ଏବେ ଚର୍ଚ୍ଚାରେ ଯୁବ ପ୍ରତିଭା। ଏଭଳି ଏକ ଦୃଷ୍ଟାନ୍ତ ଆମ ନଜରକୁ ଆସିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ସୋର କଲେଜ ଛକ ଓଭରବ୍ରିଜର ଦୃଶ୍ୟ। ଜାତୀୟ ରାଜପଥରେ ଅଧିକାଂଶ ସମୟରେ ଘଟୁଛି ଅନେକ ଦୁର୍ଘଟଣା। ଗୋରୁ, ଗାଈ କି ଷଣ୍ଢ ଦୁର୍ଘଟଣାଗ୍ରସ୍ତ ହେବାର ଖବର ପାଇବା କ୍ଷଣି ସେହି ସ୍ଥାନରେ ପହଞ୍ଚିଥାନ୍ତି ଖନ୍ତାପଡ଼ା ଅଞ୍ଚଳର ଯୁବକ ତଥା ସ୍ଥାନୀୟ ସୋର କଲେଜର କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ ରାଧାଶ୍ୟାମ ବିଶ୍ୱାଳ, କଲେଜ ଛକର ବ୍ୟବସାୟୀ ଉମାଶଙ୍କର ମହାନ୍ତି, ଉତ୍ତମ କୁମାର ବେହେରା ଓ ସମାଜସେବୀ ଭରତ ଓଝା। ଗତ ଜୁଲାଇ ମାସ 26 ତାରିଖ ସନ୍ଧ୍ୟାରେ ସୋର ନିକଟସ୍ଥ ଜଗନ୍ନାଥ ଢାବା ନିକଟରେ ଦୁଇଟି ଷଣ୍ଢ ଏକ ପିକଅପ୍ ଦୁର୍ଘଟଣାରେ ଆହତ ହୋଇଥିବା ବେଳେ ଗୋଟାଏ ଷଣ୍ଢର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରେ ପରେ ଜୁଲାଇ 27 ଓ 28ରେ ଦୁଇଟି ଷଣ୍ଢ ମାଟିଆପଲା ଛକ ଓ ଉତ୍ତରେଶ୍ୱରରେ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଆହତ ହୋଇଥିଲେ। ବିଭାଗୀୟ ପ୍ରଶାସନ କି ପୋଲିସ ଏହାକୁ କିଛି ଗୁରୁତ୍ୱ ଦେଇନଥିବା ଅଭିଯୋଗ ହୋଇଛି। ସ୍ୱେଚ୍ଛାସେବୀ ରାଧାଶ୍ୟାମ, ଉମାଶଙ୍କର, ଭରତ ଓ ଉତ୍ତମ ଜୁଲାଇ 26ରେ ମୃତ ଷଣ୍ଢକୁ ସତ୍କାର କରିଥିବା ବେଳେ ଗୁରୁତର ଆହତ ଥିବା ତିନୋଟି ଷଣ୍ଢକୁ ସୋର ଓଭରବ୍ରିଜ ତଳେ ପରିତ୍ୟକ୍ତ ଅବସ୍ଥାରେ ଦୀର୍ଘ ଦିନ ହେବ ଚିକିତ୍ସା ଜାରି ରଖି ଜଗି ରହିଥିବାର ଦୃଶ୍ୟ ଆମ ନଜରକୁ ଆସିଛି।
ଏଇଟା ମଧ୍ୟ ଗୋଡ଼ ଭାଙ୍ଗି ଯାଇଛି।
ନାଁଟା ଆଜ୍ଞା କ'ଣ କହିବେ?
ନାଁଟା ଉମାଶଙ୍କର ମହାନ୍ତି।
ଆଜ୍ଞା, ଆପଣ କହିଲେ କି ଆପଣ ତିନି ଜଣ ବର୍ତ୍ତମାନ ଗାଈଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଆପଣ କିଛି ବି ବର୍ତ୍ତମାନ କିଛି ଇନଷ୍ଟ୍ରୁମେଣ୍ଟ ବି ନେଇକି ଆସିଲେ, କପଡ଼ା ଫପଡ଼ା ନେଇକି ଆସିଲେ ଗାଈ ଗୋରୁଙ୍କ ପାଇଁ। କ'ଣ ହେଇଥିଲା ଆକ୍ଚୁଆଲି ଏଠି?
ଆକ୍ଚୁଆଲି ହେଇଥିଲା କ'ଣ, ସେ ଗୋଟେ ଧଳା ଷଣ୍ଢ ଯେଉଁ ଅଛି, ସିଏ ସେଇ ଢାବା ପାଖରେ ସେଇଠି ଦୁଇ ଜଣ ଶୋଇଥିଲେ, ଗୋଟେ ପିକଅପ୍ ମାରିଲା, ଆଉ ମାରିଲା ପରେ ଗୋଟେ ମରିଗଲା। ଆଉ ଥାନାବାଲା ତ ତାଙ୍କ କର୍ତ୍ତବ୍ୟ କରିକି ଗାଡ଼ି ନେଇ ପଳେଇଗଲେ ଇଏ, କିନ୍ତୁ ତାକୁ ଛାଡ଼ି ଦେଇଗଲେ। ଆମେ ଷଣ୍ଢକୁ ଆଣିକି କ'ଣ କରିବା, ମେସିନ୍ ଡକେଇକି ଆଉ ସେ ଷଣ୍ଢକୁ ପୋତିଦେଲେ, ଏ ଷଣ୍ଢକୁ ଆଣିକି ବ୍ରିଜ୍ ତଳେ ହିଁ ରଖିଛେ। ଆଉ ଆମ କର୍ତ୍ତବ୍ୟ କରୁଛେ, ସେବା ବୋଲି ଆମେ କିଛି ଜାଣିନେ, କର୍ତ୍ତବ୍ୟ ହିଁ କରୁଛେ। ଆମେ ପଡ଼ିକି ରହିଛି, ତାକୁ ଟିକେ ଖାଇବାକୁ ଦେଉଛେ, ଡକ୍ଟର ଡକେଇକି ଟିକେ ଇଞ୍ଜେକ୍ସନ୍ଟେ ଦେଉଛେ। ଆଉ ଏ ବର୍ଷା ପାଣିର କ'ଣ ହେଉଛି, ତାକୁ ଟିକେ ଖରକା କରିକି ପରିଷ୍କାର ପରିଚ୍ଛନ୍ନ କରିକି ଟିକେ ରଖିବା କଥା। ଆଉ ତାର ତ ସେବା ଆମେ ବିଶେଷ କରିପାରୁନେ, ତା ପାଇଁ ଉନ୍ନତ ଚିକିତ୍ସା ଦରକାର। ଆମେ ସେ ସମର୍ଥ ନୁହଁ। ଯଦି ଉପର ମହଲରୁ କିଛି ସେବା ହୁଅନ୍ତା ଭଲ ହୁଅନ୍ତା, କିନ୍ତୁ କାହାରି ଦୃଷ୍ଟିକୋଣ ପଡ଼ୁନି ବର୍ତ୍ତମାନ ସୁଦ୍ଧା। ଚାଲୁ 15 ଦିନ ଆଜିକି ହେଇତେ ବସିଲାଣି, ପ୍ରାୟ 15 ଦିନ କି ଏଭବ ହେବ। ଆଉ ପୁଣି ଲାଲି ଷଣ୍ଢଟି ସେ ସେପଟେ ପଡ଼ିଥିଲା, ତାକୁ ପୁଣି ମେସିନ୍ରେ ଆଣିଲେ। ପୁଣି କିଛି ଆଉ ଅଳ୍ପ ଦିନ ଅନ୍ତରେ ସିଏ ଆଉ ଲାଲି ଆମର କଳା ଷଣ୍ଢଟି ସିଏ ତାର ତିନୋଟି ଗୋଡ଼ ଭାଙ୍ଗି ଯାଇଛି, ସେଇ ପଡ଼ିଛି। ଆଉ ଏମିତିଆ ଅବସ୍ଥାରେ ପଡ଼ିଛନ୍ତି। ଡକ୍ଟର ମଝିରେ ମଝିରେ ଆସୁଛନ୍ତି, ଇଞ୍ଜେକ୍ସନ୍ ଦେଇକି ଡେଲି କିଛି ଦିନ ଇଏରେ ସେବା ତାଙ୍କର କରିକି ଯାଉଛନ୍ତି। ଆଉ ଏମିତିଆ ଭାବରେ ଚାଲିଛି। ଆଉ କାରଣ ଭାଇ କିଛି ନୁହେଁ, ଆମର ଏଇଟା ଧର୍ମ ହେଉଛି, ଆମ ଗୋମାତା ଆମର ମୁଖ୍ୟ ବୋଲି କହିଲେ ଚଳିବ। ଆମେ ତାଙ୍କ ପାଇଁ ବଞ୍ଚିଛେ, ଆଉ ତାଙ୍କ ସେବା ହିଁ ଆମର ମୁଖ୍ୟ ଧର୍ମ। ତେଣୁ ଆମ ପାଖରେ ଆଉ ମାନେ କୌଣସି ବାଟ ନାହିଁ। ଆମେ ଯାଇକି ସେଠି ଖୁସି ମନେଇବା, ସିଏ ଆସିକି ଏଠି ପଡ଼ିକି କଷ୍ଟ ଯେଉଁ ପାଉଛନ୍ତି, ଆମେ ତ ବଞ୍ଚେଇ ପାରିବାନି, ଆମେ ତାଙ୍କୁ ଜାଣିଛେ। କିନ୍ତୁ ଆଟଲିଷ୍ଟ ଯେତିକି ଦିନ ବଞ୍ଚିଛନ୍ତି ଏଠି ତାଙ୍କ ସେବା ଶୁଶ୍ରୂଷା କରିକି ତାଙ୍କୁ ଟିକେ ତାଙ୍କ ମୁହଁରେ ରାତିରେ ତୋରାଣି ଆଣିକି ଦେଉଛେ, କୁଣ୍ଡା ଆଣିକି। ସେ ଦୁଇ ଭାଇ ଯେଉଁ ଅଛନ୍ତି ସେ ବହୁତ କରୁଛନ୍ତି, ମୁଁ ତ କିଛି ପାରୁନି, କିନ୍ତୁ ଆମେ ସହଯୋଗ କରୁଛେ, ରହିଛେ ଏଇଠି ତାଙ୍କ ପାଖରେ। ଯାହା ହଉ ପ୍ରଭୁଙ୍କ ଦୟା, ଖାଲି ପୋଲ ତଳେ ପଡ଼ିଛନ୍ତି ଏମାନେ, ତାଙ୍କୁ ଗୋଟେ ଭଲ ଜାଗା ହେଲେ ଟିକେ ସେମାନେ ଯାଇ ପଡ଼ନ୍ତେ। ଆଉ ଗୋଚର ଭୂମିକି ତ ସବୁ ଯିଏ ଅଧିକାର କରିଗଲେଣି, ଆଉ ତ ସେରକମ ଜାଗା ଟିକେ ମିଳିଥିଲେ ଆମେ ହୁଏତ ତାକୁ ନେଇକି ସେଇ ଜାଗାରେ ରଖିକି ଇଏ କରନ୍ତେ, ଆଉ ଗୋଶାଳାକୁ ନେଇଯାଆନ୍ତେ। କିନ୍ତୁ ଗୋଶାଳାରେ ତ ବର୍ତ୍ତମାନ ଭଲ କରୁଥିବେ, ଆଙ୍କ ପାଇଁ ସିଏ ଏଫେକ୍ଟ ହେଇଯିବେ।
ଏହି ରାସ୍ତା ଦେଇ ଯାନବାହନ ଯାତାୟାତ କରୁଥିବାରୁ ବିପଦ ସଂକୁଳ ଅବସ୍ଥାରେ ଏମାନେ ଷଣ୍ଢମାନଙ୍କୁ ଚିକିତ୍ସା କରୁଛନ୍ତି। ତେବେ ଏଇଠି ପ୍ରଶ୍ନ ଉଠୁଛି, ଏ ଘଟଣା ପ୍ରଶାସନର ନଜରରେ ନାହିଁ ନା ଜାଣିଶୁଣି ବିଭାଗୀୟ ପ୍ରଶାସନ ଚୁପ୍ ରହିଛି? ଏଭଳି ଘଟଣାକୁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ଆଜ୍ଞା ଏଇ ଗୋରୁଟିର ବର୍ତ୍ତମାନ କ'ଣ ହେଇଛି?
ଏଇ ଗୋରୁଟାର ଏଇ କମରଟା ଭାଙ୍ଗି ଯାଇଛି, ଏଇଠି ଇଏ ଆଉ ଉଠି ପାରୁନାହିଁ, କେବଳ ଆଗ ଭାଗଟି ଠିକ୍ ଅଛି।
ଖାଉଛି ପିଉଛି, କିନ୍ତୁ ଆକୁ ତୁରନ୍ତ ସେବା ଦରକାର ହେବ। ଚିକିତ୍ସା ନହେଲେ, ଉନ୍ନତ ଚିକିତ୍ସା ନହେଲେ ଇଏ ବେଶୀ ଦିନ ଆଉ ଆଶା କରାଯାଉନି। କିନ୍ତୁ ଖାଉଛନ୍ତି ପିଉଛନ୍ତି, ଆମେ ଏମିତିଆ ରହିଛେ, ତୁରନ୍ତ ଦରକାର ଏମାନଙ୍କୁ। ଆଉ ଆକର ମାନେ ସବୁକିଛି ଚିକିତ୍ସା ଥାଇକି ବି ଆମ ପାଖରେ କିଛି ନାହିଁ। ଓ ମାନେ ପଶୁ ସମ୍ପଦ ନଷ୍ଟ ହେବାକୁ ଯାଉଛି ବର୍ତ୍ତମାନ ଏମାନେ।
ଆଣ୍ଡ ଆଜ୍ଞା, କ'ଣ କହିବେ?
ମୋ ନାଁ ରାଧାଶ୍ୟାମ ବିଶ୍ୱାଳ, ମୁଁ ସହର କଲେଜର ଷ୍ଟାଫ୍। ମୁଁ ବହୁତ ଦିନ ହେଲା ଏମିତି କାମ କରି ଆସୁଛି। ମୁଁ ରାତିରେ ଦିନେ ମୋତେ କଲ୍ ଆସିଲା କି ଷେଣ୍ଢ ଦୁଇଟା ଆକ୍ସିଡେଣ୍ଟ ହେଇଛନ୍ତି ଜଗନ୍ନାଥ ହୋଟେଲ ପାଖରେ। ଫାର୍ଷ୍ଟ ଷେଣ୍ଢଟା ଜଗନ୍ନାଥ ହୋଟେଲ ପାଖରେ ଆକ୍ସିଡେଣ୍ଟ ହେଇଥିଲା, ଦୁଇଟା ଷେଣ୍ଢ ଟାଟା ଆସି ଗୋଟେ ମାରିଦେଇକି ପଳେଇଥିଲା। ମୋତେ କଲ୍ ଆସିଲା, ମୁଁ ଯାଇଥିଲି। ଗଲା ପରେ ଗୋଟେ ଷେଣ୍ଢ ଡେଥ୍ କରିଯାଇଥିଲା, ତାକୁ ଜେସିବି ଆଣିକି ଲୁଣ ଫୁଣ ଆଣିକି ପୋତିଲେ। ଆଉ ଗୋଟେକୁ ଜେସିବିରେ ନେଇକି ଆସିକି ଏଠି ରଖିଥିଲେ। 20-25 ଦିନ ହେଲାଣି ଟ୍ରିଟମେଣ୍ଟ ଚାଲିଛି। ଆଉ
ବର୍ତ୍ତମାନ କିଛି ଉନ୍ନତି ପରିଲକ୍ଷିତ ହେଉଛି ନା ସେଇଭଳିଆ ଯେଉଁ ଭଳିଆ କଣ୍ଡିସନରେ ଥିଲେ ବର୍ତ୍ତମାନ ସେଇଭଳିଆ କଣ୍ଡିସନ?
ଦୁଇଟା ଉନ୍ନତି କରୁଛନ୍ତି। ଆଉ ଗୋଟେ ଯେଉଁ ମାଟିଆପାଲା ପାଖରେ ଆକ୍ସିଡେଣ୍ଟ ହେଇଥିଲା, ସିଏ ତାର କଣ୍ଡିସନ୍ ଟିକେ ଜଟିଳ ଅଛି। ଡକ୍ଟର ଆସୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। ଦେଖାଯାଉ, ଭଗବାନ ଉପରେ ନିର୍ଭର କରେ କ'ଣ ହେଇପାରିବ।
ଆପଣ କେଉଁଠୁ ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି କି ଲୋଡ଼ି ନାହାନ୍ତି?
ଯାହା ବି କରୁଛେ ତିନି ଜଣ ମିଶିକି କରୁଛେ। ମୁଁ ପ୍ରାୟତଃ ବହୁତ ଚେଷ୍ଟା କରୁଛି କରିବା ପାଇଁ। ଭଗବାନଙ୍କର ଆଶା ବିଶ୍ୱାସ ମୋର ଅଛି, ତିନିଟା ଏମିତି ଭଲ ହେଇଯିବେ, ଦୃଢ଼ ବିଶ୍ୱାସ ମୋର ଅଛି। ମୋର ଗୋଟେ ଲକ୍ଷ୍ୟ ଅଛି, ମାନେ ପଶୁମାନଙ୍କୁ ସେବା କରିବା। ମୁଁ ଆଜି ଦୀର୍ଘ 15 ଦିନ ହେଲା ଘରକୁ ଯାଇନି। ଗଲେ ଡ୍ୟୁଟି ସାରିକି ଷେଣ୍ଢମାନଙ୍କୁ ସଫା କରିବା, ସେବା କରିବା, ଏଇଟା ମୋର ଗୋଟେ ଲକ୍ଷ୍ୟ ଅଛି। ଆଉ ସିଏ ବି ବହୁତ ପାଟି ଖୋଲି ପାରୁନାହାନ୍ତି ପଶୁ ପକ୍ଷୀମାନେ, ସିଏ ବହୁତ କଷ୍ଟ ପାଉଛନ୍ତି। ମୁଁ ଦେଖିକି ମୋତେ ବହୁତ ଦୁଃଖ ଲାଗେ। ସେଥିପାଇଁ ଯେଉଁଠି ବି ଷେଣ୍ଢ ଆକ୍ସିଡେଣ୍ଟ ହଉ, ଯେଉଁ ପଶୁ ପକ୍ଷୀ ବି ଆକ୍ସିଡେଣ୍ଟ ହୁଅନ୍ତୁ, ଯାହା ବି ହଉ, ମୁଁ ଯାଇକି ଆଗେ ପହଞ୍ଚେ, ପହଞ୍ଚିକି ତାଙ୍କୁ ନେଇକି ଆସେ। ସେଇ ଟ୍ରିଟମେଣ୍ଟ କରେ, ଡକ୍ଟରଙ୍କୁ ଡକାଏ, ଟ୍ରିଟମେଣ୍ଟ କରେ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିଲେ?
ଭରତ ଓଝା।
ଆଜ୍ଞା, ମୁଁ ବାଟ ଯାଉଥିବା ସମୟରେ ଆମେ ଦେଖିବାକୁ ପାଇଲୁ ଯେ ବର୍ତ୍ତମାନ ଗୋରୁ ଗୁଡ଼ିକ ପଡ଼ିଛନ୍ତି ଏବଂ ଆପଣ ତାର ସେବା ଶୁଶ୍ରୂଷା କରୁଛନ୍ତି।
ଆଜ୍ଞା।
ଆକ୍ଚୁଆଲି ଘଟଣାଟା କ'ଣ ଆକ୍ଚୁଆଲି ହେଇଛି?
ଆଜ୍ଞା, ସିଏ କ'ଣ ହେଲା ନା ଗାଡ଼ି ମାରିଦେଇଛି ନା, ଧକ୍କା ହେଇଯାଇଛି ଏମିତିଆ ଯେ ତା ଗୋଡ଼ ଦୁଇଟା ଭାଙ୍ଗି ଯାଇଛି। ଯଦି ଭାଙ୍ଗି ଯାଇଛି, ଆମେ ଦେଖିଲୁ ଯେ ଇଏ ଆଉ ମାନେ ଉଠିବାର ଇଏ ନାହିଁ। ଆମେ କହିଲେ ଗୋଟେ ଛାଇ ଜାଗା ନେଇକି, ମାନେ ଯେଉଁଠି ବର୍ଷା ଫର୍ଷା ନ ହେବ ସେ ଜାଗା ରଖିକି ଆଉ ଗୋଟେ ସେବା କଲେ ଭଲ ହୁଅନ୍ତା। ଆଉ କିନ୍ତୁ ସେଇଠୁ ଆଣି ରଖିଛେ, କିନ୍ତୁ ରଖିବା ଭିତରେ ମାନେ ଇଏ ଆଉ ଭଲ ହେଲା ଭଳିଆ କାହିଁ ଲାଗୁନି।
କେତେ ଦିନ ହେଲା ଆପଣ ଆଣିକି ତାକୁ ରଖିଲେଣି?
ହଁ, 20-25 ଦିନ ପାଖା ହେଇଗଲାଣି।
20-25। ତାହେଲେ ଯେତିକି ସବୁ ଗାଈ ଗୋରୁ ଅଛନ୍ତି, ତାହେଲେ ଏଇଟା ସବୁ ଆକ୍ସିଡେଣ୍ଟ ହେଇଛନ୍ତି।
ଆଜ୍ଞା।
ତାହେଲେ ଆପଣ ଏ ଗୋରୁଙ୍କୁ ସବୁ ପାଇଲେ କୋଉଠି?
ଆଜ୍ଞା। ଆଜ୍ଞା, ହାଇରୋଡ଼ ଉପରେ।
ନ୍ୟାସନାଲ ହାଇୱେ କଡ଼ରେ ଏମାନେ ସବୁ ପଡ଼ିଥିଲେ?
ଆଜ୍ଞା। ଆଜ୍ଞା।
ନାଇଁ, ରାସ୍ତା ମଝିରେ।
ରାସ୍ତା ମଝିରେ ଏମାନେ ସବୁ ପଡ଼ିଥିଲେ।
ହଁ। ଆଜ୍ଞା।
ଆପଣ ତାକୁ ଉଠେଇକି ଆଣିକି ବର୍ତ୍ତମାନ ଏଠି ସେବା ଶୁଶ୍ରୂଷା କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ଏତେ ଦିନ ହେଲା ସେବା ଶୁଶ୍ରୂଷା କରୁଛନ୍ତି, ବର୍ତ୍ତମାନ କେହି କୁଆଡ଼ୁ ସହାୟତା ପାଇଲେଣି?
ନା ଆଜ୍ଞା, କେଣୁ କିଛି ମିଳେନି।
ବର୍ତ୍ତମାନ ତାଙ୍କ କଣ୍ଡିସନ କିଭଳିଆ ଅଛି?
ଆଜ୍ଞା, ଦୁଇଟା ଭଲ ଅଛି, ଆଉ ଜଣେ ମାନେ ଟିକେ ବୟସ୍କ ବୁଢ଼ା ହେଇଗଲାଣି ତ, ଆଉ ସିଏ ଟିକେ ମାନେ ଆଉ ଭଲ ହେଲା ଭଳିଆ କାହିଁ ଲାଗୁନି, ପେଟ ଫେଟ ଫୁଲିଗଲାଣି।
ବହୁତ ସିରିୟସ୍ ଅଛି।
ଆଉ ଏଇଭଳିଆ ଆମର ଯେଉଁଠି ଯାହା ପଡ଼ିଲେ ବି ଆମର ମାନେ ଏ ଭାଇ ଅଛନ୍ତି, ଆମେ ଦୁଇ ଜଣ ଯେତେବେଳେ ଯାହା ହେଲା ଆମେ ଯାଇକି ପହଞ୍ଚୁ ସେଇଠି। ଷଣ୍ଢ ଫଣ୍ଡ ଯାହା ହେଲା ଆଗରୁ ବି ଆହୁରି ବି ଗୋଟେ ଷଣ୍ଢ ଅଛି ସେଠି ଆମେ ରଖିଛୁ, ମୁଁ ଘର ପାଖକୁ ନେଇଛି ପୁରା, ଆଉ ତାକୁ ନେଇକି ତାର ଭଲ ହେଇଗଲାଣି, ଆଉ ଟିକେ ଟିକେ ଅଛି ତାର। ଆଉ ଏଇଭଳିଆ ଦୁଇଟା ହେଇଛନ୍ତି, ଗୋଟେ କିନ୍ତୁ ଭଲ ହେଇ ଚାଲୁଛି, କିନ୍ତୁ ଆଉ ଗୋଟେ ତା ଗୋଡ଼ ଏମିତିଆ ଭାଙ୍ଗିଛି ଆଉ ସେମିତିଆ ମୁଡ଼ିକି ରହିଗଲା।